ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାରା ରାଜ୍ୟରେ ପ୍ରତିବାଦ କରୁଛି। ଏଠି ଗୋଟେ ଗାଁ ଗରିବ କିଷାନ ମଜଦୁର, ଗୋଟେ ଆଦିବାସୀ ହରିଜନ ଗିରିଜନ ଯେନ୍ ଯୁବକ ଆଜି ଜନ୍ମ ନେଲା, 25 ବର୍ଷ ହେଇଗଲା ଏଇ ସରକାରର ଶାସନରେ, ସେ ଯୁବକ ଆଜି ତାର ମେଧାବୀ ସାର୍ଟିଫିକେଟ୍ ଧରିକରି, ତାର ସେ ସାର୍ଟିଫିକେଟ୍ ଧରିକରି ଚାକିରି ଖୋଜୁଛି। ଏ ନବୀନ ସରକାର, ଚାକିରି କାହିଁ? ମୁଁ ମୋର ଯେନ୍ ଫାର୍ଷ୍ଟ କ୍ଲାସ୍ ମେଟ୍ରିକ୍, +2, +3 ମୁଁ ଯାହା ବି ପାଇଛି, ମୋର ସାର୍ଟିଫିକେଟ୍ ନିଅ, ମୋତେ ରୋଜଗାର ଦିଅ। କିନ୍ତୁ ଏ ରୋଜଗାର ଦେଇପାରିଲାନି। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଏ ବିରଞ୍ଚି ସାହୁ ନାମକ ଜଣେ ଗୋଟେ କିରାଣୀ, ଷ୍ଟେନରୁ କିରାଣୀ, ଗୋଟେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଗୋଟେ ସଦସ୍ୟର ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ, ତାର ପାଖେ ଅମାପ ସମ୍ପତ୍ତିର ଅଧିକାରୀ ସେ, କେଜି କେଜି ସୁନା ବାହାରୁଛି ତା ପାଖରେ, 3 କୋଟି 3.5 କୋଟି ଟଙ୍କା ବାହାରୁ ସମ୍ପତ୍ତି ବାହାରୁଛି। ବନ୍ଧୁଗଣ, ଏଇ ଦୁର୍ନୀତି ଖାଲି ଗୋଟେ କିରାଣୀ ପାଖରେ ନାହିଁ, ଏଇ ଚେର ଲମ୍ବା ଚାଲିଛି। ଗୋଟେ ସଦସ୍ୟର ଯଦି ଗୋଟେ ପର୍ସନାଲ ସେକ୍ରେଟାରୀ ପାଖରେ ଯଦି ଅମାପ ସମ୍ପତ୍ତି, ଏଇ ଚେର କେତେ ଲମ୍ବିଥିବ? ଆମେ ଏଥିପାଇଁ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି। ଯେତେବେଳେ ନବୀନ ସରକାର ସୁଶାସନର ସଂକଳ୍ପ ନାରା ଦେଉଥିଲେ, ଆଜି ସବୁ ଦୁର୍ନୀତି କଲେ, ଖଣି ପାଣି ସବୁ କଲେ, କିନ୍ତୁ ଆଜି ଯଦି ଆଜି ଓଡ଼ିଶାର ଅସ୍ମିତାର କଥା ପଡ଼ିଛି, ଓଡ଼ିଶାର ଯୁବକର ମାନଙ୍କର ଚାକିରିରେ ଦଲାଲି କଲେ ଆଜ୍ଞା। ଯେନ୍ ଠିକାଦାର, କଣ୍ଟ୍ରାକ୍ଟର, ବଡ଼ ବଡ଼ ପୁଞ୍ଜିପତି ମାନଙ୍କର ପିଲାମାନେ ଆଜି ସାର୍ଟିଫିକେଟ୍ ପାଇକରି, କମ୍ ମାର୍କ ପାଇକରି ଆପଣଙ୍କର ଚାକିରି ପାଇଯାଇଛନ୍ ପଇସା ବଳରେ। ଆଜି ଗୋଟେ 5 ଲକ୍ଷ 10 ଲକ୍ଷ ଟଙ୍କା ଗୋଟେ ଚାକିରି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ନିଆହେଇଛି। ଆଜି ଆପଣ ଦେଖୁଥିବେ ମିଡ଼ିଆ ମାଧ୍ୟମରେ, କାଲି ଜଣେ ରିଟ୍ ଫାଇଲ୍ ହେଇଛି ସୁପ୍ରିମକୋର୍ଟରେ ଯେ 175.5 ସେ ମାର୍କ ପାଇଛି ଜଣେ, କିନ୍ତୁ ପାଇଛି, ସେ ଚାକିରି ପାଇଛି। ଆଉ ଜଣେ 177 ପଏଣ୍ଟ ପାଇକିରି ସେ ଚାକିରି ପାଇନି। ଦୁଃଖ ଏଇ ଚେର ଲମ୍ବିବ। ଆମେ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରୁଛୁ, ପୁରା ଚେର ଲାଷ୍ଟ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରୁଛୁ। ଏଇ ଯେଉଁ ଆନ୍ଦୋଳନ ତୀବ୍ର ହେବ, ଆମେ ଜିଲ୍ଲା କଲେକ୍ଟର ଘେରାଉ କରିବା, ଆମେ ଆସେମ୍ବଲି ଘେରାଉ କରିବା। ଆଜି ରାଜ୍ୟ ଯୁବ ମୋର୍ଚ୍ଚା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁ ବିଧାନସଭାରେ ଏଇଟା ଗୋଟେ ଟ୍ରେଲ୍ ଚାଲିଛି, ଏଇଟା ଗୋଟେ ବିରୋଧ ଜନତା ଜନଜାଗରଣ ଚାଲିଛି। ତାପରେ ଅସଲ ଯୁଦ୍ଧଟା ଆରମ୍ଭ ହେବ, ରଣକ୍ଷେତ୍ର ହେବ ଓଡ଼ିଶାରେ। ଏଇ ଶାସନକୁ ଗାଦିଚ୍ୟୁତ କରିବା ପାଇଁ, ଅନ୍ଧ ଧୃତରାଷ୍ଟ୍ର ସାଜିଥିବା ଏଇ ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯୁବକ ତୟାର ହେବ। ଏଠି ପାର୍ଟି ବିନା ପାର୍ଟିରେ କାମ ହେବ, ଏଠି ଯୁବକର ଅସ୍ମିତାର କଥା ଅଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଏହି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ନବରଙ୍ଗପୁରରେ ମଧ୍ୟ ଏହାର ସବୁ ବିଧାନସଭାରେ ହେବ।
ଅରାଜକ କୁଶାସନ ବଢ଼ିଯାଇଛି। ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଠୁ ବି ବଡ଼ ପାଣ୍ଡିଆନର କୁଶପୁତ୍ତଳିକା ଦାହ କଲୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟ ବିରଞ୍ଚି ନାରାୟଣ ସାହୁକୁ ଦୁର୍ନୀତି ନିବାରଣ ବିଭାଗ ଗିରଫ କରି ପଲ୍ଲା ଝାଡ଼ିକି ତୁନି ପଡ଼ି ବସିଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଗୋଟିଏ ସାଧାରଣ କିରାଣୀ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି, ଏଇ ଯେଉଁ ଯୋଗ୍ୟ ନିଯୁକ୍ତି ପାଉଥିବା ବେକାରୀ ପିଲାଙ୍କୁ ନିଯୁକ୍ତି ନ ଦେଇ ଅଯୋଗ୍ୟ ପିଲାଙ୍କୁ ଟଙ୍କା ଦେଇ ଟଙ୍କା ନେଇ ନିଯୁକ୍ତି ଦେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ ଏବଂ ଚେତାବନୀ ବି ଦେଉଛୁ ଯେ ଆର ପଛରେ ଯେଉଁମାନେ ଅଛନ୍ତି, ଏଇ କେଲେଙ୍କାରୀ ପଛରେ, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ।